ଜୟ ଜଗନ୍ନାଥ ସାଙ୍ଗମାନେ, ମାମୁନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ମୁଁ ନେଇଯାଉଛି। ତ ଆଜି ଯେହେତୁ ଦୋଳ, ମାନେ ଠାକୁର ଭୋଗ ଖାଇବେ ଆମ ଘରେ, ତ କେମିତି କ'ଣ ସବୁ ଚାଲିଛି ଆମର, ତ ଦେଖନ୍ତୁ। ଆମର ଏଇଠି ମାନେ ରଙ୍ଗୋଲିରେ ବିମାନ ତିଆରି ହେଉଛି। ମାନେ ଏଇଠି ଯେହେତୁ ଠାକୁର ଆମର ଏଇଠି ବସିକି ଭୋଗ ଖାଇବେ, ବିମାନ ଏଇଠି ରହିବ, ତ ସେଥିଲାଗି ଆମର ଗୋଟେ ରଙ୍ଗୋଲିରେ ବିମାନ ତିଆରି ହେଉଛି। ଯଦି ଆପଣଙ୍କୁ ମୋ ଚ୍ୟାନେଲଟି ଭଲ ଲାଗିଛି, ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆଉ ମୁଁ ଦେଖେଇବି। ଆଉ ତ ଆମର ପୁରା ସୁନ୍ଦର ଭାବରେ ଏଇଠି ବିମାନ ପୁରା ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ଆମ ଝିଅ କେତେ ସୁନ୍ଦର ଭାବରେ ଏଇଠି ପକେଇଛନ୍ତି। ଆରେ, ଏଠି କ'ଣ ହେଇଛି? ପାହାଡ଼ ପର୍ବତ ତ ବଢ଼ିଆ ସୁନ୍ଦର ଭାବରେ କରିଛନ୍ତି। ଆଉ ତ ବଢ଼ିଆ ସୁନ୍ଦର ସେ ହେଇଛି। ନାନୀ, କ'ଣ ସବୁ ଆଣୁଛ ମା?
ଏଇ ସବୁ ଦୋଳରେ ଥଣ୍ଡା ପିଇବେ।
ଥଣ୍ଡା ସବୁ ପିଇବେ ଯିଏ ଆସୁଛନ୍ତି ନା କି?
ହଉ ତାହେଲେ ନାନୀ, ମୁଁ ରଖୁଛି।
ସବୁ ରେଡ଼ି।
ଫୋନ୍ କରିବି ଆଉ।
ଥଣ୍ଡା ଫଣ୍ଡା ଆସି ଥୁଆ ହେଇଗଲାଣି ପୁରା। ତ ଠାକୁର ଆସିଲେଣି ନା, ବଢ଼ିଆ ଆଗେ ସଜା ହେଇଛନ୍ତି, ଲାଇଟ୍ ଫାଇଟ୍
ଏ କଣ ସେଇଠି ଏମିତି ଘଣ୍ଟି ବଜେଇ ବଜେଇ ଆସିବାକୁ ପଡ଼ିବ, ନହେଲେ ଚିହ୍ନିବେନି ନନା।
କେତେ ସୁନ୍ଦର ଭାବରେ ଲାଇଟ୍ ଫାଇଟ୍ ଦିଆ ହେଇଛି, ଦେଖିଲ ନା?